କାହାକୁ ଏଠି ଅତି ନିଜର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ ନୁହେଁ ବରଂ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଏ। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଆଉ ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକମାନେ ଭଲ ପାଉଛନ୍ତି ଟଙ୍କାକୁ ଆଉ ବ୍ୟବହାର କରୁଛନ୍ତି ମଣିଷକୁ। ମିଛ ଏଇଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ଜୀବନରେ ଏକା ଏକା ଖୁସିରେ ରହିବାର କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ମିଳେ ନାହିଁ। ଜାଣିଛ କି ଦୁନିଆରେ ମଣିଷର ସବୁଠାରୁ ବଡ଼ ଭୁଲ କ'ଣ? ସିଏ ନିଜଠାରୁ ବି ଅନ୍ୟକୁ ଅଧିକ ବିଶ୍ୱାସ କରିଥାଏ, ଯେଉଁଥିପାଇଁ ସେ ନିଜେ ବହୁତ କଷ୍ଟ ପାଏ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ହୋଇଥାଉ ଧନୀ ନୋହି ଗୁଣୀଜ୍ଞାନୀ, ଉଚ୍ଚ ଆସନେ ଆସୀନ, ଗଳେ ଫୁଲହାର ଲମ୍ବାଇବେ ତାର ମାପକାଠି ମଣି ଧନ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି ପଠାଇଥାନ୍ତି, ହେଲେ ଜନ୍ମ ପରେ ଦୁଇଟି ସମ୍ପର୍କ ସୃଷ୍ଟି ହୁଏ। ଗୋଟିଏ ହେଲା ବନ୍ଧୁତା, ଆଉ ଗୋଟିଏ ହେଲା ଶତ୍ରୁତା। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି। ଶିକ୍ଷିତ ସେ ନୁହେଁ ଯିଏ କେବଳ ପଢ଼ାଲେଖା ଅଟେ, ଶିକ୍ଷିତ ତ ସେ ଅଟେ ଯାହାକୁ ଜଣାଥାଏ ଯେ କାହା ସହ କେବେ କେଉଁଠି କିପରି କ'ଣ ଓ କେଉଁ ସ୍ୱରରେ କଥା ହେବା ଉଚିତ। ସବୁ କଥାକୁ ଯଦି ହୃଦୟରେ ନେବ ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ଯେଉଁ ଘରେ ଝିଅଟିଏ ଜନ୍ମ ହୋଇ ବଡ଼ ହୋଇଥାଏ, ଦିନେ ସେ ସେହି ଘରକୁ ଅତିଥି ଭାବରେ ଆସିଥାଏ। ସତରେ ବଡ଼ ଅଜବ ଏ ଦୁନିଆର ନୀତି ନିୟମ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ।